ଖଲିକୋଟ ବ୍ଲକ ଅନ୍ତର୍ଗତ ବଧିନୁଆପଲ୍ଲୀ ପଞ୍ଚାୟତର ମର୍ଦ୍ଦରାଜପୁର ଗ୍ରାମରେ ଆଜି ପୂର୍ବାହ୍ନରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ବି ସତ୍ୟନାରାୟଣ ପାତ୍ର ତାଙ୍କ ଭଉଣୀ ଏନ୍ ଅର୍ଚ୍ଚନା ପାତ୍ରଙ୍କୁ ବିଗତ ଦିନରେ ଏନ୍ ଘନପାତ୍ରଙ୍କ ସହିତ ବାହା ଦେଇଥିଲେ। ସୂଚନା ଅନୁଯାୟୀ, ଏନ୍ ଘନପାତ୍ର ଅର୍ଚ୍ଚନାଙ୍କୁ ବାହା ହୋଇଥିଲେ ସତ, କିନ୍ତୁ ଦୀର୍ଘ ଦିନ ଧରି ଘନପାତ୍ରଙ୍କର ସେ ଗ୍ରାମର ଜନୈକ ମହିଳାଙ୍କ ସହିତ ପ୍ରେମ ଓ ଶାରୀରିକ ସମ୍ପର୍କ ସ୍ତ୍ରୀ ଅର୍ଚ୍ଚନା ଦେଖିବାକୁ ପାଇଥିଲେ। ଏହି ବିଷୟ ନେଇ ଅର୍ଚ୍ଚନା ସ୍ୱାମୀଙ୍କୁ ଆକଟ କରିବାରୁ ଘନ ତାର ସ୍ତ୍ରୀକୁ ମାରପିଟ ଓ ଗାଳିଗୁଲଜ କରି ଆସୁଥିଲା। ଏହି ଘଟଣା ଅର୍ଚ୍ଚନା ତାର ଭାଇ ସତ୍ୟନାରାୟଣ ପାତ୍ରଙ୍କୁ ଜଣାଇବା ପରେ ସତ୍ୟନାରାୟଣ ପାତ୍ର ତାଙ୍କ ପତ୍ନୀ କୁମାରୀ ପାତ୍ର ଅର୍ଚ୍ଚନାଙ୍କୁ ଆଣି ତାଙ୍କ ପାଖରେ ରଖିଥିଲେ। ଜ୍ୱାଇଁ ଘନପାତ୍ରଙ୍କୁ ବିଶୃଙ୍ଖଳିତ ଅସାମାଜିକ ଚଳଣି ନେଇ ଆକଟ କରିଥିଲେ, ଯାହାଦ୍ୱାରା ଏହି କଥାରେ ଉତ୍ତେଜିତ ହୋଇ ଘନପାତ୍ର ବାରମ୍ବାର ତାର ସ୍ତ୍ରୀ ଅର୍ଚ୍ଚନାକୁ ଛାଡ଼ିଦେବାକୁ ଶଳା ଓ ଶଳା ଭାଉଜଙ୍କୁ କହିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଏହି ପରିସ୍ଥିତି ଘନକୁ ଅଧିକରୁ ଅଧିକ ଉତ୍ତେଜିତ କରିଥିଲା ଓ ସୁଯୋଗ ପାଇ ତାକୁ ତୋଳି ଫେରୁଥିବା ଉଭୟ କୁମାରୀ ଓ ସତ୍ୟନାରାୟଣଙ୍କୁ କୁରାଢ଼ୀ ସାହାଯ୍ୟରେ ଅତର୍କିତ ଭାବରେ ଆକ୍ରମଣ କରି ସେଠାରୁ ଫେରାର ହୋଇଥିଲା ଘନ। ଉଭୟଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖି ଗ୍ରାମବାସୀ 108 ଯୋଗେ ସ୍ଥାନୀୟ ଖଲିକୋଟ ମେଡିକାଲରେ ଉଭୟଙ୍କୁ ଭର୍ତ୍ତି କରିଥିଲେ। କୁମାରୀର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରିଥିଲେ। ସତ୍ୟନାରାୟଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପ୍ରକାଶ କି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଏନ୍ ଘନପାତ୍ର ଖଲିକୋଟରେ ତାର ଏକ ବନ୍ଧୁଙ୍କ ଘରେ ଲୁଚି ରହିଥିବା ବେଳେ ସ୍ଥାନୀୟ ପୋଲିସ ଖବର ପାଇ ଗିରଫ କରିଛି। ଗଞ୍ଜାମ ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।